ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ପାଳନ ହୋଇଛି Art of Giving। Art of Giving Karnataka ରାଜ୍ୟ ସଭାପତି ଗୁରୁ ପ୍ରସାଦଙ୍କ ସଭାପତିତ୍ୱରେ ବେଙ୍ଗାଲୁରୁରେ ପାଳିତ ହୋଇଛି ଆର୍ଟ ଅଫ୍ ଗିଭିଂ। ବେଙ୍ଗାଲୁରୁ କୁମାର ପାର୍କ ସ୍ଥିତ ଗାନ୍ଧୀ ଭବନ ପରିସରରେ ଆୟୋଜିତ ହୋଇଥିଲା କାର୍ଯ୍ୟକ୍ରମ। ମୁଖ୍ୟ ଅତିଥି ଭାବେ ସୁପ୍ରିମକୋର୍ଟର ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ୍ ଏନ୍ ସନ୍ତୋଷ ହେଗଡେ ଯୋଗଦେଇ ଏହି କାର୍ଯ୍ୟକ୍ରମର ଭୁରି ଭୁରି ପ୍ରଶଂସା କରିଥିଲେ। ଏଥିସହିତ ଏହାର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଧନ୍ୟବାଦ ଦେବା ସହ ଏଭଳି କାର୍ଯ୍ୟକ୍ରମକୁ ପ୍ରତିଷ୍ଠା କରି ସମସ୍ତଙ୍କୁ ଏକ ମାର୍ଗଦର୍ଶନ ସାଜିଛନ୍ତି ବୋଲି କହିଥିଲେ। ଅନ୍ୟତମ ଅତିଥି ଭାବରେ କର୍ଣ୍ଣାଟକ ସରକାରଙ୍କ ସଂସ୍କୃତି ବିଭାଗ ସଚିବ ଡକ୍ଟର ଭେଙ୍କଟେଶ ଏମ୍ ଭି ଓ ଅନ୍ତର୍ଜାତୀୟ ଫୋକ୍ କଣ୍ଠଶିଳ୍ପୀ ସବିଥାକା ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ଅତିଥିମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହା ସହ ସମାଜ ପାଇଁ ଭଲ କାର୍ଯ୍ୟ କରୁଥିବା ବ୍ୟକ୍ତିବିଶେଷଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା। ଏଥିରେ 200ରୁ ଅଧିକ କନ୍ନଡ଼ ଏବଂ ଓଡ଼ିଆ ଯୋଗ ଦେଇଥିଲେ। ସମସ୍ତ କାର୍ଯ୍ୟକ୍ରମ କିଟ୍ ଡେପୁଟି ଡିରେକ୍ଟର ସସ୍ମିତା ରାଉତଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା।
The Art of Giving, which has started as a simple process, now it is growing in all the countries. Art of Giving is a very simple process which anybody can take part in it, participate in it. It is founded by Dr. Achyuta Samanta for each and every person to experience peace and happiness in their life.
ବହୁତ ଖୁସି ଲାଗୁଛି କି 12th anniversary of Art of Giving ଆଉ ତାର ଥିମ୍ ଯେଉଁ ହେଉଛି ନେବର ଗୁଡ୍ ଆଣ୍ଡ ନେବରହୁଡ଼। ଏ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଇଏ ଯେଉଁ ଷ୍ଟାର୍ଟ କରିଛନ୍ତି, ଏ ବହୁତ ଭଲ ଜିନିଷ। ଆଉ 12th anniversary ଯେଉଁ ସେଲିବ୍ରେଟ୍ ହେଉଛି ଆଉ ମୁଁ ଯେଉଁ ଆସିଛି, ମୋତେ ଭାରି ଏ ଥିମ୍ରୁ ନି ବହୁତ ପ୍ରେରଣା ମିଳୁଛି।
The very object of the program of Art of Giving means helping somebody who is in need of some help. It's not only monetary help or giving food or anything, many other assistance that a person requires is by the process of giving. Therefore, I think it's a very meaningful program. See.
The Art of Giving program. It is a very meaningful program. So it intends to promote humanity, peace, harmony, and contentment in the society. I extend my heartfelt congratulations to Achyuta Samanta for promoting such a wonderful concept across India and across world. Thank you.